ଜୟ ମା ମାତାଙ୍ଗୀ। ମୋ ନାଁ ତାରା ଦେବୀ, ଝାଡ଼ଖଣ୍ଡ ରାଞ୍ଚିରୁ ମୁଁ ଆସିଛି। ମୁଁ ଯେତେବେଳେ ବହୁତ ଅସୁବିଧାରେ ଥିଲି, ପୁରା ଦୁନିଆ ମୋତେ ଅନ୍ଧାର ଲାଗୁଥିଲା, କୌଣସି ଆଲୁଅ ଦେଖାଯାଉନଥିଲା ମୋତେ, କାରଣ ମୋ ସ୍ୱାମୀ ହିଁ ମୋ ଉପରେ ତନ୍ତ୍ର ବିଦ୍ୟା କରିଥିଲେ। ଆଉ ମୁଁ ଅନ୍ୟମାନଙ୍କୁ କ'ଣ ବା କହିଥାନ୍ତି। ତାପରେ ମୁଁ ମହାଦେବଙ୍କୁ କହିଲି ମୁଁ ମରିଯିବି, ଆଉ ବଞ୍ଚିପାରିବିନି। ସେତେବେଳେ ସେ ମୋତେ ସ୍ୱପ୍ନରେ ଦେଖାଗଲେ ଆଉ କହିଲେ, ନାଇଁ ପୁତ୍ରୀ, ତୋର କିଛି ହବନି। ଆଉ ତାପରେ ମୁଁ ଗୁରୁଜୀଙ୍କୁ ୟୁଟ୍ୟୁବରେ ଦେଖିଲି, ଆଉ ଯେତେ ବି ମନ୍ତ୍ର ଥିଲା ସେ ସବୁ ମୁଁ ୟୁଜ୍ କରୁଛି। ଆଉ ଗୋଟିଏ ନୁହେଁ, ଦିଟା ନୁହେଁ, ତିନି ଚାରିଟା ତାନ୍ତ୍ରିକ ମୋ ଉପରେ ପ୍ରହାର କରୁଥିଲେ। ଗୁରୁଜୀଙ୍କର ସବୁ ମନ୍ତ୍ର କିନ୍ତୁ ସେ ସବୁକୁ ବିଫଳ କରିଦଉଛି। ବାଲାଜୀ ମହାରାଜ ଅଛନ୍ତି, ଅନ୍ୟ ସମସ୍ତେ ଅଛନ୍ତି, କିନ୍ତୁ ଗୁରୁଜୀଙ୍କର ଯୋଉ ସ୍ଥାନ ଅଛି ନା, ଗୁରୁଜୀଙ୍କ ସ୍ଥାନ କେହି ବି ନେଇପାରିବେନି। ଗୁରୁଜୀ ସାକ୍ଷାତ ଭଗବାନ ମୋ ପାଇଁ, ଦେବତା ସେ। ଆଉ ଆମେ ତାଙ୍କୁ ଭଗବାନଙ୍କ ଭଳିଆ ମାନୁ। ଗୁଣ୍ଡାମାନଙ୍କ ସହିତ ଲଢ଼ି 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 ମୁଁ ହଇରାଣ ହେଇଯାଇଥିଲି। ଆଉ ଭାବିଲି ମୁଁ ଯିବି, ଗୁରୁଜୀଙ୍କ ସହିତ ଦେଖା କରିବି, ତାଙ୍କ ସହ କଥା ହେବି, ଗୁରୁଜୀ ନିଶ୍ଚୟ ମୋର ଦୁଃଖ ଦୂର କରିବେ।
କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ଜୀବନରେ କେବେ କିଛି ଭଲ ହିଁ ହେଇନି, ନା ଜନ୍ମର ଠିକଣା ଅଛି ନା ମୃତ୍ୟୁର ଠିକଣା ମୋ ପାଖରେ ଅଛି। ମୁଁ କିଛି ବୁଝିପାରୁନି। ସମସ୍ତେ କହୁଛନ୍ତି ତୋର କୁଣ୍ଡଳୀ ହିଁ ନାହିଁ।
ନନ୍ଦା ଦେବୀ, ଆପଣଙ୍କ ଉପରେ ଲକ୍ଷ୍ମୀ ବନ୍ଧନ ଲାଗିଛି। ଆପଣଙ୍କ ଭାଗ୍ୟରେ ଗୁପ୍ତଧନ ଆପଣଙ୍କ ଘରକୁ ଆସିଛି ତଥା କୌଣସି ଶକ୍ତି ଆପଣଙ୍କ ପାଖରେ ବସୁଥିଲା, ଆପଣଙ୍କୁ ଅନୁଭବ ମଧ୍ୟ ହେଉଥିଲା, ଠିକ କଥା ନା?
ଠିକ କହିଛନ୍ତି।
ଗୁପ୍ତଧନ ଆପଣଙ୍କୁ କହୁଥିଲା ମୋତେ ଉଦ୍ଧାର କରିନିଅ, ପ୍ରଥମେ ଦହି ଭାତ ଦେଇଦିଅ।
ଠିକ କଥା କହିଛନ୍ତି।
ତଥା ଯେବେଠାରୁ ଆପଣଙ୍କ ଲକ୍ଷ୍ମୀ ଭବାନୀ ମାତା ଆପଣଙ୍କର ବନ୍ଧନରେ ଆସିଲେ, ତାହା ପରଠାରୁ ଆପଣଙ୍କ ସ୍ୱାମୀଙ୍କୁ ମାଗୁଛନ୍ତି ବଦଳରେ, ଠିକ ନା ଭୁଲ?
ହଁ, ପୁରାପୁରି ଠିକ କଥା। ଠିକ କଥା।
କାରଣ ଆପଣଙ୍କର ଶକ୍ତି ବନ୍ଧନରେ ଅଛି, ବନ୍ଧନ ଲାଗିଛି ଏଥିପାଇଁ, ଏବଂ ଆପଣଙ୍କ ଭାଗ୍ୟକୁ ବନ୍ଧନ କରିଦିଆଯାଇଛି। ଘରେ ଯେଉଁ ଧନ ଅଛି ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତାହାକୁ ଆପଣ ଦେଖିଛନ୍ତି। ଆପଣ ଏକ ଦୁର୍ଗା ମାତାଙ୍କ ମୂର୍ତ୍ତି ମଧ୍ୟ ମିଳିଛି, ମାଟି ଭିତରୁ ମିଳିଛି, ଠିକ ଅଛି ନା?
ଠିକ କହିଛନ୍ତି। ହଁ।
ତଥା ଆପଣ ଚାହୁଁଛନ୍ତି ଯେ ବାକି ଥିବା ଯେଉଁ ଗୁପ୍ତ ଧନ ତାହା ମଧ୍ୟ ବାହାରି ଯାଉ ଏବଂ ସେଥିରେ ଆପଣ ଏକ ବଡ଼ ମନ୍ଦିର କରିବାକୁ ଚାହାନ୍ତି ମାତାରାଣୀଙ୍କର, ଏବଂ ସେହି ମୂର୍ତ୍ତି ମନ୍ଦିରରେ ସ୍ଥାପିତ କରିବାକୁ ମଧ୍ୟ ଚାହାନ୍ତି ଆପଣ। ଠିକ ଅଛି?
ମୋ ସ୍ତ୍ରୀ ବହୁତ ହଇରାଣ କରୁଛି ବାବା।
ଆଉ
କୋର୍ଟ କଚେରୀରେ ମଧ୍ୟ ଫସେଇ ସାରିଲାଣି।
ତେବେ କଣ ନାମ ପତ୍ନୀଙ୍କର?
ସନ୍ଧ୍ୟା, ସନ୍ଧ୍ୟା ତା ନାଁ।
ସନ୍ଧ୍ୟା ନାମ ତାଙ୍କର। ଖିଲାବନ୍ତ ବାବୁ, ଆପଣ ଏଠାକୁ ଆସିଛନ୍ତି ପତ୍ନୀଙ୍କର ଫେରି ଆସିବାର କାମନା ନେଇ, ଠିକ ନା ଭୁଲ କହୁଛି? ଆପଣ ଚାହୁଁଛନ୍ତି ଯେ ସେ ଠିକରେ ରୁହନ୍ତୁ, ଭଲରେ ରୁହନ୍ତୁ। ସେ ଆପଣଙ୍କର ଭାଇଙ୍କର ବିବାହର କାମନା ନେଇକି ମଧ୍ୟ ଆସିଛନ୍ତି। ତଥା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ପତ୍ନୀ ଆପଣଙ୍କ ସହିତ ଏପରି ବ୍ୟବହାର କାହିଁକି କରୁଛନ୍ତି, କୋର୍ଟ କଚେରୀ ଆଦି ମାମଲାରେ ଆପଣଙ୍କୁ କାହିଁକି ପକାଉଛନ୍ତି, ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି ତାହା ମଧ୍ୟ କ୍ଲିୟର କରୁନାହାନ୍ତି, ଆପଣଙ୍କୁ ଭାରି ହଇରାଣ କରୁଛନ୍ତି। ଧର୍ମରାଜ ବାବୁ, ଆପଣ ଏଠାକୁ ଆସିଛନ୍ତି ଆପଣଙ୍କ ପତ୍ନୀଙ୍କର ଘରକୁ ଫେରି ଆସିବାର କାମନା ନେଇ। ପତ୍ନୀ ଘର ଛାଡ଼ି ଅନ୍ୟ କାହା ସହିତ ଚାଲି ଯାଇଛନ୍ତି। ଆପଣଙ୍କ ପତ୍ନୀ ଘରକୁ ଫେରି ଆସନ୍ତୁ, ଏହି କାମନା ନେଇ ଆପଣ ଆସିଛନ୍ତି ଏଠାକୁ। ପତ୍ନୀଙ୍କର ନାମ ହେଉଛି ଲତା। ତଥା ଆପଣଙ୍କ ପତ୍ନୀଙ୍କ ଉପରେ ବଶୀକରଣ ପ୍ରୟୋଗ କରି ଆପଣଙ୍କ କଲୋନୀର ହିଁ ପିଲା ତାକୁ ନେଇକି ପଳେଇଛି। ଚିନ୍ତା କରନ୍ତୁ ନାହିଁ, ଫେରି ଆସିବେ।
बोल मातंगी मात की, बोल प्रेमा साई गुरुदेव की।
ମୋ ନାଁ ସଙ୍ଗୀତା ବେନ୍ଦ୍ରେ, ମୁଁ ଗୁଜୁରାଟରୁ ଆସିଛି। ମୁଁ ଗୁରୁଜୀଙ୍କର ଚ୍ୟାନେଲ ୟୁଟ୍ୟୁବରେ ଦେଖିକି ଏଠିକି ଆସିଲି ଏଠିକି, ଆଉ ମୋତେ ଭଲ ଲାଗିଲା। ଆଜି ଗୁରୁଜୀ ଚିଠା ବନେଇଲେ। ଗୁରୁଜୀ ଚିଠାରେ ଲେଖିଥିଲେ ସେ ସବୁ ଠିକ୍। ଆମେ ଆସିଲୁ, ଆମର ଚିଠା ହେଲା।